ସର୍ବାଧିକ 4270 ପଜିଟିଭ୍ ଚିହ୍ନଟ, 11 ମୃତ। କ୍ୱାରେଣ୍ଟିନ୍ରୁ 2478, ଲୋକାଲ କଣ୍ଟାକ୍ଟ 1792। ଖୋର୍ଦ୍ଧାରୁ ସର୍ବାଧିକ 876 ପଜିଟିଭ୍। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,62,920କୁ ବୃଦ୍ଧି। ଭାରତରେ 50,20,000 ଟପିଲା କରୋନା ପଜିଟିଭଙ୍କ ସଂଖ୍ୟା। ମୋଟ ମୃତ୍ୟୁ ସଂଖ୍ୟା 82,000 ପାର। 24 ଘଣ୍ଟାରେ ସର୍ବାଧିକ 90,123 ନୂଆ ଆକ୍ରାନ୍ତ, 1290 ମୃତ। ବନ୍ୟାଞ୍ଚଳ କ୍ଷୟକ୍ଷତି ଆକଳନ ପାଇଁ ଓଡ଼ିଶାରେ କେନ୍ଦ୍ରୀୟ ଟିମ୍। 2 ଦିନ ଧରି ଚାରିଟି ଜିଲ୍ଲା ବୁଲିବେ 6 ଜଣିଆ ଟିମ୍। ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ପୁରୀ ଗସ୍ତ କାର୍ଯ୍ୟକ୍ରମ। ଆସନ୍ତାକାଲି ରାଜ୍ୟ ସରକାରଙ୍କ ସହ ଆଲୋଚନା। କେନାଲ ଭିତରକୁ ଖସି ପଡ଼ିଥିବା ଦୁଇ ହାତୀ ଛୁଆ ଉଦ୍ଧାର। 2 ଘଣ୍ଟାର ରେସ୍କ୍ୟୁ ଅପରେସନ ପରେ ଉଦ୍ଧାର କଲା ବନ ବିଭାଗ। କେନ୍ଦୁଝର ଚମ୍ପୁଆ ରେଞ୍ଜ କାନପୁର ଡ୍ୟାମ୍ ଶାଖା କେନାଲରେ ଖସି ପଡ଼ିଥିଲେ ଦୁଇ ଶାବକ, ଜଗି ରହିଥିଲେ ହାତୀପଲ। କଟକଣା ଭିତରେ ସାର୍ବଜନୀନ ଦୁର୍ଗାପୂଜା ସମ୍ପର୍କିତ ମାମଲାରେ ଆଜି ହାଇକୋର୍ଟରେ ଶୁଣାଣି। ରାଜ୍ୟ ସରକାରଙ୍କ ବିଜ୍ଞପ୍ତିକୁ ଚ୍ୟାଲେଞ୍ଜ କରି ରୁଜୁ ହୋଇଛି ଏକାଧିକ ମାମଲା। ଗତକାଲି ପୂଜା କମିଟି ସହ ଆଲୋଚନା କରିଛନ୍ତି ଡିସିପି। ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା। ବିଭିନ୍ନ ଶିଳ୍ପାନୁଷ୍ଠାନରେ ବିଶ୍ୱବିନ୍ଧାଣୀଙ୍କ ଆବାହନ। କୋଭିଡ କଟକଣା ପାଇଁ କେବଳ ବିଧି ମୁତାବକ ପୂଜାର୍ଚ୍ଚନା। ଖାଁ ଖାଁ ପୂଜା ମଣ୍ଡପ। କଟକଣା ପାଇଁ ଫିକା ପଡ଼ିଛି ସାଜସଜା।